ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଦର୍ଶକ ବନ୍ଧୁ, ଆଜି ମଧ୍ୟ ମୁଁ ଗୋଟିଏ ସୁନ୍ଦର ମିରାକଲଟିଏ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ଲାଇଫ୍ରେ କେବେ କ'ଣ ହେଇଥାଏ ତାହା ଆମେ କହିପାରିବାନି, ଆମେ କେବେ ପ୍ରିଡ଼ିକ୍ଟ ମଧ୍ୟ କରିପାରିବାନି ଯେ ଆମର ନେକ୍ସଟ ମୋମେଣ୍ଟରେ ଆମ ସହିତ କ'ଣ ହେଇଥିବ। ହଁ ଦର୍ଶକ ବନ୍ଧୁ, ଆଜି ଏହିପରି ହିଁ ଗୋଟିଏ ମିରାକଲଟି ମୁଁ ଆପଣମାନଙ୍କୁ ଜଣେଇବି, ଯାହାକି ଜଣେ ମ୍ୟାମ୍ କହିଛନ୍ତି। ସେ କହିଛନ୍ତି ଯେ ତାଙ୍କ ହଜବେଣ୍ଡଙ୍କ ଲାଇଫ୍ରେ କ'ଣ ହେଇଥିଲା ଆଉ ତାହାର ଏଫେକ୍ଟ ମ୍ୟାମ୍ଙ୍କ ଲାଇଫ୍ରେ କ'ଣ ହେଇଥିଲା, ତାହା ମଧ୍ୟ ମୁଁ କହୁଛି। ଅଲ୍ ଅଫ୍ ସଡ଼ନ୍ ମ୍ୟାମ୍ଙ୍କ ହଜବେଣ୍ଡ ଦିନେ ମ୍ୟାମ୍କୁ କହିଲେ ଯେ ମୋତେ ବହୁତ ଅନଇଜି ଲାଗୁଛି, ମୁଁ ନିଶ୍ୱାସ ନେଇପାରୁନି ଆଉ ଚେଷ୍ଟରେ ବହୁତ ପେନ୍ ହେଉଛି, ଏହିପରି ସେ କହିଲେ। ଆଉ ଧୀରେ ଧୀରେ କ'ଣ ହେଲା, ଯେଉଁ ପେନ୍ ଅଛି ତାହା କମ୍ପ୍ଲିଟଲି ଅନବିୟରେବୁଲ୍ ହେଇଗଲା, ଯାହାଦ୍ୱାରା ତାଙ୍କ ହଜବେଣ୍ଡକୁ ବହୁତ ମାନେ ବହୁତ କଷ୍ଟ ହେଉଥିଲା। ସେଥିପାଇଁ ମ୍ୟାମ୍ କ'ଣ କଲେ, ସାଙ୍ଗେ ସାଙ୍ଗେ ହଜବେଣ୍ଡକୁ ହସ୍ପିଟାଲକୁ ନେଇକି ଗଲେ। ଡକ୍ଟର ଯେତେବେଳେ ଚେକ୍ କଲେ, ଡକ୍ଟର କହିଲେ ଯେ ସାଙ୍ଗେ ସାଙ୍ଗେ ସର୍ଜରୀ କରିବାକୁ ପଡ଼ିବ, କାରଣ ବ୍ଲକେଜ୍ ଅଛି। ମ୍ୟାମ୍ କହିଲେ ଠିକ୍ ଅଛି, ସାଙ୍ଗେ ସାଙ୍ଗେ ସର୍ଜରୀ କରନ୍ତୁ ବୋଲି। ଆଉ ସେ ସର୍ଜରୀ ପାଇଁ ଯାହା ଆମାଉଣ୍ଟ ଦରକାର ଥିଲା ତାହା ଆରେଞ୍ଜ କରିବାରେ ସେ ବ୍ୟସ୍ତ ଥିଲେ। ଏହି ସମୟରେ ସର୍ଜରୀ କରିବା ପୂର୍ବରୁ ପୁଣି ଥରେ ମ୍ୟାମ୍କୁ ଡକ୍ଟର ଡକେଇଲେ। ତାହେଲେ ମ୍ୟାମ୍ ଗଲେ। ଯିବା ପରେ ଡକ୍ଟର କହିଲେ ଯେ ଦେଖନ୍ତୁ, ସର୍ଜରୀ ଆମେ କରିଦେଉଛୁ, କିନ୍ତୁ ଆମେ ସକ୍ସେସ୍ ହେବ ବୋଲି ଗ୍ୟାରେଣ୍ଟି ଆମେ ଦେଉନୁ, କାରଣ ଅନ୍ୟ ବି ବହୁତ ଏହିପରି କ୍ରିଟିକାଲ୍ ମାନେ କଣ୍ଡିସନ୍ସ ଏଇଠି ଦେଖାଯାଉଛି। ସେଥିପାଇଁ ସର୍ଜରୀ ଆମେ କରିବୁ, କିନ୍ତୁ ଆମେ ଗ୍ୟାରେଣ୍ଟି ଦେବୁନି ଯେ ସର୍ଜରୀ ସକ୍ସେସ୍ ହେବ ବୋଲି। ଏହିପରି ଯେତେବେଳେ କହିଲେ, ମ୍ୟାମ୍କୁ ମାନେ କ'ଣ କେମିତି ରିଆକ୍ଟ କରିବେ ମ୍ୟାମ୍ ତାହା ମଧ୍ୟ ସେ ଜାଣିପାରିଲେନି। ସେ କିଛି ବି କହିପାରୁନାହାନ୍ତି। ସେ ଥିଲେ ଜଣେ, ସେ କରିବେ କ'ଣ, କ'ଣ ହେଉଛି, ଅଲ୍ ଅଫ୍ ସଡ଼ନ୍ ଏତେ ଚେଞ୍ଜ ହେଇଯିବ ଲାଇଫ୍, ତାହା ମାନେ ମ୍ୟାମ୍ ବିଲକୁଲ ବି ଆକ୍ସେପ୍ଟ ହିଁ କରିପାରିଲେନି। କଣ୍ଟିନ୍ୟୁଅସଲି ତାଙ୍କ ଆଖିରୁ ପାଣି ହିଁ କେବଳ ଗଡ଼ି ଚାଲିଛି, ସେ ମାନେ କଣ୍ଟ୍ରୋଲ୍ କରିପାରୁନାହାନ୍ତି ନିଜକୁ। ଯେତେବେଳେ ଡକ୍ଟର ଏମିତି କହିଲେ, ସେ ଏନି ହାଉ ଆମକୁ ଷ୍ଟାଣ୍ଡ ନେବାକୁ ହିଁ ପଡ଼ିଥାଏ ଏହିପରି କେସ୍ରେ। ମାନେ ଯେମିତି ସିଚୁଏସନ୍ରେ ବି ହଉ ଦର୍ଶକ ବନ୍ଧୁ, ଯେତେ ବି ଆମକୁ କଷ୍ଟ ହଉ, ଆମକୁ ତ ଠିଆ ହେବାକୁ ହିଁ ପଡ଼ିବ। ଆମେ ତ ହାର ମାନିପାରିବାନି ନା। ମ୍ୟାମ୍ ତାହା ହିଁ ଗଲେ, ତାହା ହିଁ କଲେ। ସେ ସାଙ୍ଗେ ସାଙ୍ଗେ ବାହାରକୁ ଗଲେ ଆଉ ତାଙ୍କ ରିଲେଟିଭ୍ସଙ୍କ ସହିତ କଥା ହେଲେ, ସମସ୍ତଙ୍କୁ ଜଣେଇଲେ। ସମସ୍ତଙ୍କର ଓପିନିଅନ୍ ନେଲା ପରେ ଡକ୍ଟରଙ୍କୁ କହିଲେ ଯେ ସର୍ଜରୀ କରିବା ପାଇଁ। ତାହେଲେ ଡକ୍ଟର କହିଲେ ଠିକ୍ ଅଛି, ଆମେ ସର୍ଜରୀ କରିଦେଉଛୁ ବୋଲି କହିଲେ। ଆଉ ଯାହା ବି ଫର୍ମାଲିଟି ଥିଲା ବିଫୋର୍ ସର୍ଜରୀ ତାହା ମ୍ୟାମ୍ କମ୍ପ୍ଲିଟ୍ କଲେ। କରିବା ପରେ ସର୍ଜରୀ ହେଲା। ଆଉ ମ୍ୟାମ୍ ଯେତେବେଳେ ଫର୍ମାଲିଟିସ୍ କମ୍ପ୍ଲିଟ୍ କଲେ ଆଉ ଡକ୍ଟରଙ୍କ ରୁମ୍ରୁ ଯେତେବେଳେ ବାହାରକୁ ଆସିଲେ, ମାନେ ମ୍ୟାମ୍ଙ୍କ ଅବସ୍ଥା କେମିତି ଥିଲା ତାହା ତ ବର୍ଣ୍ଣନା ମଧ୍ୟ କରିହେବନି। ଆଉ ମୁଁ ଚାହୁଁନି ତାହା ବର୍ଣ୍ଣନା କରିବି, କାରଣ ତାହା ବହୁତ ପ୍ୟାଥେଟିକ୍, ବହୁତ କଷ୍ଟ ଲାଗିବ ଏହିପରି ସିଚୁଏସନ୍ସ ଫେସ୍ କରିବା ଆଉ ତାହା ବିଷୟରେ ଏକ୍ସପ୍ଲେନ୍ କରିବା ମୋତେ ଲାଗୁନି ଯେ ଏତେ ବି ଠିକ୍। ଆଉ ତାହେଲେ ମ୍ୟାମ୍ କେବଳ ବାବାଙ୍କୁ ହିଁ ଡାକିଲେ, କାରଣ ବାବାଙ୍କୁ ସେ ବହୁତ ବିଶ୍ୱାସ କରୁଥିଲେ। ମାନେ ଏହିପରି ଗୋଟିଏ ସେକେଣ୍ଡ ମଧ୍ୟ ନାହିଁ ଯେଉଁ ଟାଇମ୍ରେ କି ସେ ବାବାଙ୍କୁ ଡାକି ନାହାନ୍ତି। କଣ୍ଟିନ୍ୟୁଅସଲି ସେ ବାବାଙ୍କୁ ଡାକିଲେ, ଡାକିଲେ, ବାବା ମୁଁ ଆପଣଙ୍କ ଉପରେ ହିଁ ଭାର ରଖିଛି, ମୁଁ ଆପଣଙ୍କ ସମ୍ମୁଖରେ ସରେଣ୍ଡର କରିଦେଇଛି, ଆପଣ ଯାହା ବି କରିବେ ମୋ ଭଲ ପାଇଁ ହିଁ କରିବେ। ମୋ ହଜବେଣ୍ଡ ଯେମିତି ଭଲସେ ରହିବେ, ଠିକ୍ ସେ ରହିବେ, ଯେମିତି ହେଲ୍ଦି ରହିବେ ତାହା ମୁଁ ଚାହୁଁଛି। ରେଷ୍ଟ ଯାହା ଆପଣ ଚାହୁଁଛନ୍ତି ତାହା ଆପଣ ନିଜେ ଜାଣିଛନ୍ତି, ତାହା ମୁଁ ଆପଣଙ୍କ ଉପରେ ଛାଡ଼ି ଦେଇଛି। ଏତିକି ସେ କହିଲେ। କଣ୍ଟିନ୍ୟୁଅସଲି ବାବାଙ୍କର ନାମ ହିଁ ସେ ଜପିଲେ। କଣ୍ଟିନ୍ୟୁଅସଲି ତାଙ୍କ ଆଖିରୁ ପାଣି ଗଡ଼ି ଗଡ଼ି ଯାଉଛି। ଅବଭିୟସଲି ସିଚୁଏସନ୍ ହିଁ ସେମିତି ଥିଲା। ଆଉ ସେ ବହୁତ ଡାଉନ୍ ହେଇଗଲେ ଇମୋସନାଲି, ସେ ବହୁତ ମାନେ ବହୁତ ଡାଉନ୍ ହେଇଗଲେ। ଆଉ ସେହି ଟାଇମ୍ରେ କ'ଣ ହେଲା, ସର୍ଜରୀ ମାନେ କମ୍ପ୍ଲିଟ୍ ହେଇଗଲା। ତାପରେ ଡକ୍ଟର ଆସି କହିଲେ ଯେ ସର୍ଜରୀ ତ କମ୍ପ୍ଲିଟ୍ ହେଇଯାଇଛି, ସରିଯାଇଛି, କିନ୍ତୁ ଯେମିତି ମୁଁ କହିଲି ଆମେ ଏବେ କିଛି ବି କହିବୁନି, ଆମେ ଅବଜରଭେସନରେ ରଖିଛୁ ଆଉ 72 ଆୱାର୍ସ ଅବଜରଭେସନରେ ରହିବାକୁ ପଡ଼ିବ, ତାପରେ ହିଁ ଆମେ କିଛି କହିପାରିବୁ। ଆଉ ମ୍ୟାମ୍ କହିଲେ ଠିକ୍ ଅଛି ବୋଲି। ଆଉ କଣ୍ଟିନ୍ୟୁଅସଲି ସେ ବାବାଙ୍କୁ ହିଁ ଡାକିଲେ। ଆଉ ତାଙ୍କ ପାଖେ ଆଉ କିଛି ନାହିଁ କରିବା ପାଇଁ, ତାଙ୍କ ହାତରେ କିଛି ନାହିଁ, ସେଥିପାଇଁ ସେ କଣ୍ଟିନ୍ୟୁଅସଲି ବାବାଙ୍କୁ ଡାକି ଡାକି ଗଲେ। ଆଉ thank ଗଡ଼୍ ବାବା ଆମ ସହିତ ଅଛନ୍ତି, ସେଥିପାଇଁ ମ୍ୟାମ୍ଙ୍କ କଷ୍ଟ ଯାହା ଅଛି ତାହା ବାବା ଶୁଣିଲେ। ଆଉ 72 ଆୱାର୍ସ ପରେ ଡକ୍ଟର କହିଲେ ଯେ ଏବେ ଟିକେ ନର୍ମାଲ୍ ମାନେ ସିଚୁଏସନ୍ ଅଛି, ସିଚୁଏସନ୍ ଷ୍ଟେବୁଲ୍ ଅଛି, ଅଣ୍ଡର କଣ୍ଟ୍ରୋଲ୍ ଅଛି, ଆଉ ଧୀରେ ଧୀରେ ସେ ରିକଭର୍ କରିବେ, ଟିକେ ଟାଇମ୍ ଲାଗିବ କିନ୍ତୁ ଧୀରେ ଧୀରେ ରିକଭର୍ କରିବେ, ଏବେ ରିସ୍କ ଆଉ ନାହିଁ, ଏହିପରି ଡକ୍ଟର୍ସ କହିଲେ। ଯେତେବେଳେ ମ୍ୟାମ୍ ସେ କଥା ଶୁଣିଲେ ସେ ବହୁତ ଖୁସି ହେଇଗଲେ। ସାଙ୍ଗେ ସାଙ୍ଗେ ବାବାଙ୍କୁ ସେ ଧନ୍ୟବାଦ ଜଣାଇଲେ ଆଉ ନିଜ ଫ୍ୟାମିଲି ମେମ୍ବର୍ସକୁ ମଧ୍ୟ କହିଲେ ଡକ୍ଟର ଯାହା କହିଛନ୍ତି।
ଆଉ ମ୍ୟାମ୍ କହୁଛନ୍ତି ଯେ ଏହି ସିଚୁଏସନ୍ ପରେ ସେ ଜାଣିପାରିଲେ ଯେ ବାବା କେତେ ଆମ ସହିତ ଅଛନ୍ତି ଆଉ କେତେ ଆମ ପାଇଁ ଅଛନ୍ତି। ଆଉ ଗୋଟିଏ କଥା ମ୍ୟାମ୍ କହିଲେ, ଯାହାକି ମୋତେ ବହୁତ ଭଲ ଲାଗିଲା। ଯେତେବେଳେ ଆମକୁ ଲାଗିବ ଯେ ଆମର ଆଉ କିଏ ନାହିଁ ଆଉ ଆମ ହାତରେ ଆଉ କିଛି ନାହିଁ, ଆମେ ଆଉ କିଛି କରିପାରିବାନି, ଏହିପରି କେସ୍ରେ ମାନେ ଏକଦମ ଲାଷ୍ଟ ମୋମେଣ୍ଟରେ ବାବା ଆସିଥାନ୍ତି ଆମର ସାହାଯ୍ୟ କରିବା ପାଇଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ତାହା ହିଁ ଇନଡାଇରେକ୍ଟଲି ଅର୍ ଏଲ୍ସ ଅନ୍ୟ ୱେରେ ଯଦି ମୁଁ କହିବି, ପେସେନ୍ସ। ଯଦି ଆମେ ପେସେନ୍ସ ରଖିବା, ବାବାଙ୍କ ଉପରେ ଭାର ରଖିବା, ବାବାଙ୍କ ଉପରେ ବିଶ୍ୱାସ ରଖିବା, ତାହେଲେ ନିଶ୍ଚୟ ବାବା ଆସିବେ ହିଁ ଆସିବେ। ଆଉ ଯେତେବେଳେ ବାବା ଆସିବେ, ଆମକୁ ଲାଗିବ ଯେ ଲାଷ୍ଟ ମୋମେଣ୍ଟରେ ବାବା ଆସିଲେ ବୋଲି। ମୋତେ ଲାଗିଲା ଏମିତି। ୱେଲ୍, ଯାହା ବି ହଉ, ବହୁତ ଧନ୍ୟବାଦ ବାବାଙ୍କୁ ମୁଁ ଜଣାଉଛି, କାରଣ ମ୍ୟାମ୍ଙ୍କ କଷ୍ଟ ବାବା ଶୁଣିଲେ ଆଉ ରାଇଟ୍ ଟାଇମ୍ରେ ମ୍ୟାମ୍ଙ୍କର ସାହାଯ୍ୟ ମଧ୍ୟ କଲେ। ଆଉ ବାବାଙ୍କ ଦୟାରୁ ସେମାନେ ଏବେ ଖୁସିରେ ଅଛନ୍ତି। ଆଉ ସେହି ଦିନଠୁ ଆଜି ପର୍ଯ୍ୟନ୍ତ ଆଉ କୌଣସି ପ୍ରକାର ହେଲ୍ଥ ଇସ୍ୟୁ ମ୍ୟାମ୍ଙ୍କ ହଜବେଣ୍ଡଙ୍କର ଆଉ ହେଇନି। Thank you so much ବାବା, ଆପଣ ଏତେ ମାନେ ନିଜ ଭକ୍ତଙ୍କର କେୟାର କରୁଛନ୍ତି, ସେଥିପାଇଁ ମୁଁ ବହୁତ ମାନେ ବହୁତ ଭାଗ୍ୟବାନ ବୋଲି ମୁଁ ଭାବୁଛି, କାରଣ ମୁଁ ମଧ୍ୟ ଆପଣଙ୍କ ପରିବାରର ଜଣେ ସଦସ୍ୟ। ଦର୍ଶକ ବନ୍ଧୁ, ଯଦି ମିରାକଲଟି ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଯଦି ଆପଣଙ୍କ ଲାଇଫ୍ରେ ଏହିପରି କିଛି ମିରାକଲ୍ ଘଟୁଛି, ତାହେଲେ କାଇଣ୍ଡଲି ଆମ ସହିତ ସେୟାର କରନ୍ତୁ। ଡିସ୍କ୍ରିପ୍ସନ୍ ବକ୍ସରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, କାରଣ ବିଙ୍ଗ ଏ ସାଇ ଡିଭୋଟି ଆମ ସମସ୍ତଙ୍କର କର୍ତ୍ତବ୍ୟ ଯେ ବାବାଙ୍କର ମିରାକଲ୍ସ ଜାଣିବା। କାଇଣ୍ଡଲି ଆମ ସହିତ ସେୟାର କରନ୍ତୁ। ଆଉ ଯଦି ମିରାକଲ୍ ଭଲ ଲାଗିଲା, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ୍ ସହିତ। ଓମ୍ ସାଇରାମ।